ଯେହେତୁ ଆଜି ନୋଟିଫିକେସନ ବାହାର ଆସିଲା, ଆମର କେନ୍ଦ୍ରାପଡ଼ା ପିସି और ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ନୋମିନେସନ ଆଜିଠାରୁ ଆରମ୍ଭ ହେଲା ଟିଲ୍ 14 ଯାଇ। ଯେହେତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और ସିଇଓ ଅଫିସର जो ବି ଗାଇଡଲାଇନ୍ ଅଛି, ସେ ହିସାବରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। 100 ମିଟରର ବ୍ୟାରିକେଟିଂ ହେଇଛି କଲେକ୍ଟର ଅଫିସ ଏବଂ ସବ୍ କଲେକ୍ଟର ଅଫିସକୁ। ଆମର କେନ୍ଦ୍ରାପଡ଼ା ପାଇଁ ଦୁଇଟା ଜାଗା ନୋମିନେସନ ରିସିଭ୍ ହେବ, ତିନିଟା କନଷ୍ଟିଟ୍ୟୁଏନ୍ସି और ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ କଲେକ୍ଟର ଅଫିସ और ଦୁଇଟା କନଷ୍ଟିଟ୍ୟୁଏନ୍ସି ପାଇଁ ସବ୍ କଲେକ୍ଟର ଅଫିସ। ତ ବୋଥ ଅଫିସେସର ଆମର ବ୍ୟାରିକେଟିଂ ହେଇଯାଇଛି, 100 meter barricading. Within that only three vehicles will be allowed and with candidate four people ଆସିବେ ନୋମିନେସନ ଦେବା ପାଇଁ। କ୍ୟାଣ୍ଡିଡେଟ୍ ମାନଙ୍କେ ଯେତେବେଳେ ଆସିବେ, ଫର୍ମ ରିସିଭ୍ କରିବା ଠାରୁ ଫର୍ମ ଆମେ ରିସିଭ୍ କରି ପର୍ଯ୍ୟନ୍ତ जो ବି ତାଙ୍କର ଫେସିଲିଟେସନ ଅଛି, ସେଟା ଆମେ ପୁରା କରାଇବୁ, ସୋ that କୌଣସି ବି କ୍ୟାଣ୍ଡିଡେଟ୍କୁ କୌଣସି ବି ଷ୍ଟାଟ୍ୟୁଟୋରୀ ଜିନିଷରେ କୋଉଠି ବି ଅସୁବିଧା ନ ହେବ। और अपार्ट फ्रॉम that, ସମସ୍ତଙ୍କ ପାଇଁ ଯେହେତୁ ହିଟ୍ ୱେଭ୍ ଚାଲିଛି, ସେଇ ହିସାବରେ ମଦ୍ଦେନଜର ରଖିକି drinking water, shade enough arrangement କରାଯାଇଛି ଆଣ୍ଡ ଫ୍ରମ୍ ପୁଲିସ ତରଫରୁ ବି ସବୁ ଲ ଆଣ୍ଡ ଅର୍ଡର ପାଇଁ ଡିପ୍ଲୟମେଣ୍ଟ ସବୁ ହେଇଯାଇଛି। ସୋ ଆମେ ପୁରା ପ୍ରସ୍ତୁତ ଅଛୁ କି ନମିନେସନ ପ୍ରୋସେସ କେମିତି ଶାନ୍ତି और ଶୃଙ୍ଖଳାରେ ହେବ। ଏବେ ପର୍ଯ୍ୟନ୍ତ some of the candidate and parties apply କରିଛନ୍ତି ଆମର ଶୋଭାଯାତ୍ରା ପାଇଁ। ସେତେବେଳେ ସେ ହିସାବରେ ଟ୍ରାଫିକ ଡାଇଭର୍ଜନ जो ବି ଇସ୍ୟୁ ଅଛି, ୱିଥ୍ ପୁଲିସ ଆଣ୍ଡ ଆଡମିନିଷ୍ଟ୍ରେସନ ସେଟା ଡିସାଇଡ୍ କରିବ, ସୋ that ଶୋଭାଯାତ୍ରା ସମୟରେ କୌଣସି ବି ଅସୁବିଧା ୟା ଫିର କୌଣସି ବି ଗହଳି କୋଉ ଜାଗାରେ ନ ହେବ। ଏଠି ଜିଲ୍ଲାପାଳ ଅଫିସରେ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି और ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ସବ୍ କଲେକ୍ଟର ଯେହେତୁ ସେ ଆରଓ ଅଛନ୍ତି ଦୁଇଟା କନଷ୍ଟିଟ୍ୟୁଏନ୍ସି ପାଇଁ, ତାଙ୍କର ତାଙ୍କ ଅଫିସରେ ହେବ। ନାଇଁ, ଆଜି ତ କିଏ ରିସିଭ୍ ହେଇନାହିଁ। ଆଜି ସବୁ କ୍ୟାଣ୍ଡିଡେଟ୍ ମାନେ ଫର୍ମ ନେଇକି ଯାଉଛନ୍ତି। Maybe from tomorrow we will start receiving the nomination. Thank you.